ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥିବେ। ଆଜି ଯେହେତୁ ଥିଲା ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ଟିକେ ଉଠି ପଡ଼ିକି ପ୍ରଥମେ ଘର ବାହାର ସବୁ ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିସାରିଲା ପରେ ବାହାରେ ଟିକେ ପୋଛା ମାରିଦେଇଥିଲି, ତ କାହିଁକିନା ଏମାନେ ସମସ୍ତେ ଶୋଇଛନ୍ତି, ଆଉ ତ ଘରେ ଆଗେ ପୋଛା ମାରି ହେବ ନା। ତ ପ୍ରଥମେ ମୁଁ ବାହାରେ ପୋଛା ମାରିକି ସମସ୍ତେ ଶୋଇଥିବାରୁ ଆସିକି ମୁଁ ତାଙ୍କ ପାଇଁ ସମସ୍ତଙ୍କୁ ଖାଇବା ପାଇଁ କରିଦେଲି। ସମସ୍ତମାନଙ୍କ ପାଇଁ ଖାଇବା ପାଇଁ କରିଦେଲି। ଆଜି ଆଉ କିଛି କରିପାରିଲି ନାହିଁ, ଖାଲି ରୁଟି ଆଉ କହିଲି କ୍ଷୀର ଗରମ କରିଦେବି, ରୁଟି ସହିତ କ୍ଷୀର ଖାଇଦେବ। ତରତର ହେଇକି ସବୁ ରୁଟି ଗୁଡ଼ାକ କରିଦେଲି। କେଉଁ ରୁଟିଟା ଫୁଲୁଥାଏ ତ କେଉଁ ରୁଟିଟା ଫୁଲୁ ନଥାଏ, ଏମିତି କରି ସବୁ ରୁଟି କରିଦେଲି, କାହିଁକିନା ମୋତେ ଯିବାର ଥିଲା ଜଗନ୍ନାଥ ମନ୍ଦିର। ଏଣେ ଥିଲା ଏକାଦଶୀ କି ସଂକ୍ରାନ୍ତି। ଏକାଦଶୀରେ ଜଗନ୍ନାଥଙ୍କ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ ବହୁତ ଶୁଭ ହେଇଥାଏ। ଆଉ ସେଇ ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠି ଭୋଳାନାଥଙ୍କ ମନ୍ଦିର ବି ଅଛି। ରୁଟି ସବୁକୁ କରିସାରିକି ହଟକେସ୍ରେ ପୂରେଇ ଦେଇକି ରଖିଦେଇକି ପଳେଇ ଯାଇଥିଲି ଅନ୍ୟ ସବୁ କାମ କରିବା ପାଇଁ। ସେମାନେ ସେପଟରେ ଉଠି ପଡ଼ିଥିଲେ। ବିଛଣା ସବୁ ଉଠେଇ ଦେଇକି, ଘର ପୋଛା ମାରିଦେଇକି, ଝିଅକୁ ଏପଟରେ ବ୍ରସ୍ କରେଇ ଦେଇକି ତାକୁ ଟିକେ ଖୁଆଇ ଦେଇଥିଲି। ଖୁଆଇ ଦେଇ ସାରିଲା ପରେ ମୁଁ ପଳେଇ ଯାଇଥିଲି ଗାଧେଇବା ପାଇଁ। ଗାଧେଇ ଆସି ଏଠି ଠାକୁରଙ୍କ ପୂଜା ବି ସାରିଦେଲି। ଠାକୁରଙ୍କ ପୂଜା ସାରିକି ମୋ ଝିଅକୁ ସେପଟରେ ରେଡ଼ି କରିଦେଲି। ଗାଧେଇ ପାଧେଇ ତାକୁ ରେଡ଼ି କରିଦେଇଥିଲି। ଝିଅକୁ ରେଡ଼ି କରିସାରିଲା ପରେ ମୁଁ ବି ବାହାରି ପଡ଼ିଥିଲି। ବାହାରି ପଡ଼ିକି ଆମେ ବାହାରି ଯାଇଥିଲୁ, ସିଏ, ମୁଁ ଆଉ ଝିଅ ମନ୍ଦିର ବାହାରି ଯାଇଥିଲୁ, ଜଗନ୍ନାଥଙ୍କ ମନ୍ଦିର। ଏପଟର ଲେଟ୍ ହେଇଯିବାକୁ ସେପଟର ଯେ ଟ୍ରାଫିକ୍। ଏମିତି କରି ଯାହା ବି ଯେମିତି ହେଉ ଯାଇକି ଜଗନ୍ନାଥ ମନ୍ଦିର ପହଞ୍ଚିଲୁ। ସେଠି ପହଞ୍ଚିଲାକୁ ନା ପ୍ରବଳ ଭିଡ଼, ଯେହେତୁ ଆଜି ଏକାଦଶୀ କି ସଂକ୍ରାନ୍ତି। ତାପରେ ଆମେ ଯାଇକି ଠାକୁରଙ୍କ ଦର୍ଶନ କରିଥିଲୁ। ଦର୍ଶନ କରିସାରିଲା ପରେ ମାନେ ମନ୍ଦିର ଭିତରେ ଦୀପ ଜାଳିବାକୁ ଦିଅନ୍ତିନି, ସେଥିପାଇଁ ଆମେ ଆସିକି ତଳେ ଦୀପ ଜାଳିଥିଲୁ। ମୁଁ କୌଣସି ବି ଭିଡ଼ିଓ କରିପାରିଲି ନାହିଁ। ଏତେ ଭିଡ଼ ସାଙ୍ଗକୁ ସେପଟରେ ତାଙ୍କର ଟିକେ କାମ ଥିଲା। କହିଲେ ଜଲ୍ଦି ଜଲ୍ଦି ପୂଜା ସାରିଦେବା, ତାପରେ ପଳେଇବା। ପୂଜା ସରିଗଲା ପରେ ଆମେ ପଳେଇ ଆସିଥିଲୁ। ତାପରେ ପ୍ରସାଦ ଦେଉଥିଲେ, ଜଗନ୍ନାଥଙ୍କ ପ୍ରସାଦ ନେଇକି ତାପରେ ଘରକୁ ପଳେଇ ଆସିଲୁ। ଆସିଲା ବାଟରେ ମୋ ଝିଅ ତାର ଶୋଇପଡ଼ିଲା, ଆଉ ତାକୁ କିଛି ଖାଇବା ପାଇଁ କି ପଇଡ଼ ଫଇଡ଼ କିଛି ଦେଇନଥିଲି, ସେଥିପାଇଁ ତା ପାଇଁ ପଇଡ଼ ନେଇକି ପଳେଇ ଆସିଲି। ଆଜି ପାଇଁ ରହିଲି ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।